ଓଡ଼ିଶାର ୧୦ ରାଜ୍ୟସଭା ସିଟ୍ ଭିତରୁ ଆସନ୍ତା ବର୍ଷ ଏପ୍ରିଲ ୨ ତାରିଖରେ ଶେଷ ହେଉଛି ୪ ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ସୁଜିତ କୁମାର, ମୁନ୍ନା ଖାଁ, ମମତା ମହନ୍ତଙ୍କ ସହ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ଶେଷ ହେବାକୁ ଯାଉଛି। ଆଉ ଖାଲି ହେବାକୁ ଥିବା ଏହି ୪ ରାଜ୍ୟସଭା ଆସନରେ କିଏ ଉଚ୍ଚ ସଦନକୁ ଯିବ ତାକୁ ନେଇ ଏବେଠୁ ଜୋରଦାର ଚର୍ଚ୍ଚା। ଏହାରି ଭିତରେ ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର ଏହି ପ୍ରସଙ୍ଗରେ ଦେଇଛନ୍ତି ବଡ଼ ବୟାନ। ସୁଜିତ କୁମାର କହିଛନ୍ତି, ଆସନ୍ତା ବର୍ଷ ଖାଲି ହେବାକୁ ଥିବା ୪ ରାଜ୍ୟସଭା ଆସନ ଭିତରୁ ୨ଟି ଆସନ ବିଜେପିର କ୍ଲିୟର ଅଛି, ଗୋଟିଏ ଆସନ ବିଜେଡିକୁ ଯିବ। ତେବେ ଆଉ ଗୋଟିଏ ସିଟକୁ ନେଇ ଦ୍ୱନ୍ଦ୍ୱ ରହିଛି, ହେଲେ ଏହି ଚତୁର୍ଥ ସିଟକୁ ବିଜେପି ନେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛନ୍ତି ସାଂସଦ ସୁଜିତ କୁମାର। ତେବେ ସଂଖ୍ୟା ଗଣତିକୁ ଦେଖିଲେ ୪ଟି ରାଜ୍ୟସଭା ଆସନ ଭିତରୁ ୨ଟି ବିଜେପିକୁ ଯିବା ପକ୍କା, ଆଉ ଗୋଟିଏ ବିଜେଡିକୁ ଯିବା ମଧ୍ୟ ପକ୍କା। ତେବେ ଚତୁର୍ଥ ଆସନ କାହାକୁ ଯିବ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଚତୁର୍ଥ ଆସନ ଜିତିବା ପାଇଁ କେଉଁ ଦଳ ପାଖରେ ବି ପର୍ଯ୍ୟାପ୍ତ ପରିମାଣର ଭୋଟ ନାହିଁ। ତେଣୁ ଏପରି ପରିସ୍ଥିତିରେ କିଏ ଚତୁର୍ଥ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ଯାଉଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।